କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବଡ଼ବାରବା ପଞ୍ଚାୟତର ଯୁବକ ସଂଘ ତରଫରୁ ରାସ୍ତା ଓ ଡ୍ରେନ୍ ସଫା କରିବା ଦେଖିବାକୁ ମିଳିଛି। ବଡ଼ବାରବା 5 ନମ୍ବର ୱାର୍ଡଠାରୁ ନୂଆପଲ୍ଲୀ ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱ ସଫା କରିବା ସହିତ ଆଗାମୀ ଦିନରେ ବଡ଼ବାରବା ମନ୍ଦିରଠାରୁ ମଲ୍ଲିପଙ୍କା ଛକ ପର୍ଯ୍ୟନ୍ତ ସଫା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ରାସ୍ତା ଉପରେ ତିନୋଟି ପଞ୍ଚାୟତର ଲୋକ ନିର୍ଭର କରୁଥିବା ବେଳେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ରହିଥିବାର ଦେଖିବାକୁ ମିଳିଛି। ରାସ୍ତାରେ ଖାଲଖମା ରହିଥିବା କାରଣରୁ ପ୍ରତିଦିନ ବାରମ୍ବାର ଦୁର୍ଘଟଣା ଘଟିବା ସହ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବାରେ ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। 30 ଗୋଟି ଗ୍ରାମର ଲୋକ ଯଥା ବଡ଼ବାରବା, ସାନବାରବା, ପର୍ତ୍ତିଗୁଡ଼ା, ପୋକସୁଙ୍ଗ, ହାତୀପଥର, ଗୁଡ଼ାରୀଗାଁ, ସରନୌଟି, ନୂଆଗାଁ, କରଡ଼ା ପଞ୍ଚାୟତ ଓ ଇନ୍ଦ୍ରଗଡ଼ ପଞ୍ଚାୟତ ଆଦି ଅଞ୍ଚଳର ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ବର୍ଷା ଦିନେ ରାସ୍ତା ଉପରେ ପାଣି ଜମି ଯାତାୟାତ ସମସ୍ୟା ଉପୁଜୁଛି। ତଥାପି ପ୍ରଶାସନର ଦୃଷ୍ଟି ଉକ୍ତ ଅଞ୍ଚଳ ଗୁଡ଼ିକରେ ପଡ଼ିପାରି ନାହିଁ। ଏନେଇ ଯୁବକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ଆଜିର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ଅତିଶୀଘ୍ର ଆମକୁ ଭଲ ରାସ୍ତା ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନ ଆଗରେ ନିବେଦନ କରିଛନ୍ତି। ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।